ମୋର ପ୍ରିୟ ଚାଷୀ ଓ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ଆମେ ଜାଣିବା ରାଶି ଚାଷ କିଭଳି କରିବା। ଆଉ ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ସତୀ ସ୍ୱୟଂ ପ୍ରଧାନ ମ୍ୟାଡ଼ାମ୍, ଯିଏକି ଆମର କ୍ଷେତ୍ର ଚାଳନାର ବିଶେଷଜ୍ଞ ଅଛନ୍ତି। ଆଉ ମ୍ୟାଡ଼ାମକୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଆଉ ମ୍ୟାଡ଼ାମଙ୍କଠୁ ଜାଣିବା କିଭଳି ଭାବେ ରାଶି ଚାଷ କରାଯାଏ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଉ ମ୍ୟାଡ଼ାମ, ଆଉ ରାଶି ଚାଷଟା ମ୍ୟାଡ଼ାମ କେଉଁ କେଉଁ ସିଜନରେ ମ୍ୟାଡ଼ାମ ରାଶି ଚାଷ କରାଯାଏ ମ୍ୟାଡ଼ାମ?
ରାଶି ଚାଷଟା ଜେନେରାଲି ଆମେ ତିନିଟା ଯାକ ସିଜନରେ କରିପାରିବା। ତା ଛଡ଼ା ଏଇଟା ଆମର ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲାରେ ହେଉଛି। ଆଉ ଯଦି ଆମେ ରାଶି ଦେଖିବା, ଯଦି ଆମେ ରାଶିର କେମିତି ଆମେ ଚାଷ କରିବା ଷ୍ଟାର୍ଟ କରିବା, ତାହେଲେ ଫାଷ୍ଟ ହେଲା ଆମେ ଜମି କେଉଁଟା ଆମେ ଚୟନ କରିବା। ତ ରାଶି ଜେନେରାଲି ଯେହେତୁ ଏଇଟା ଆମର ଛୋଟ ମଞ୍ଜି ୟାର, ତ ଆମେ ଜେନେରାଲି ଯେଉଁ ଫସଫସିଆ ମାଟି ଥିବ ସେଇଥିରେ ଏଇଟା ଭଲ
ରାଶି ଚାଷଟା ସବୁଠୁ ଭଲ ହେଇପାରେ। ଆଉ ମ୍ୟାଡ଼ାମ, ଏଇଟା ଜେନେରାଲି ଆମର କେଉଁ କେଉଁ ଟାଇମ୍ରେ ରାଶି ଚାଷଟା ଭଲ ହୁଏ ବର୍ଷର?
ବର୍ଷର ଆମେ ଏଇଟା ତିନିଟା ଯାକ ସିଜନରେ ହେଇପାରିବ। ଯେମିତି ଆମର ବର୍ଷା ଦିନ ହେଲା, ଯୋଉଟାକି ଜୁନ୍ ଜୁଲାଇ ମାସରେ ହୁଏ, ସେଇଟା ଗୋଟେ ମାସ ହେଇପାରିବ। ଗୋଟେ ଶୀତ ଦିନରେ ଆମର ହୁଏ, ଯୋଉଟା ଜେନେରାଲି ଆମର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ବେଳକୁ କରାଯାଏ। ଆଉ ଗୋଟେ ଆମେ ଖରା ଦିନ ମଧ୍ୟ କରିପାରିବା, ଯୋଉଟା ଆମର ଫେବୃଆରୀ ମାର୍ଚ୍ଚ ବେଳକୁ କରାଯାଏ।
ତ ବର୍ତ୍ତମାନ ଆସନ୍ତୁ ଆମେ ମ୍ୟାଡ଼ାମଙ୍କଠୁ ଜାଣିବା କିଭଳି ଭାବେ ଆମେ ରାଶି ବୁଣିବା ପୂର୍ବରୁ ଜମିର ପ୍ରସ୍ତୁତ କରିବା।
ଜମିକୁ ଆମେ ଭଲ ଭାବରେ ହଳ କରିକି ଭଲ ଭାବରେ ଚାଷ କରିଦେବା, କାରଣ ଯେହେତୁ ରାଶିର ମଞ୍ଜି ବହୁତ ଛୋଟ ରହୁଛି, ଏଇଟାକୁ ମାନେ ଗ୍ରୋଥ୍ ହେବା ପାଇଁକି ଟିକେ ଭଲ ଯଦି ଫସଫସିଆ ମାଟି ରହିବ, ସେ ଭଲ ଭାବରେ ମଞ୍ଜି ଜର୍ମିନେଟ୍ ହେଇକି ଗ୍ରୋଥ୍ ହେଇପାରିବ।
ହେଲେ ମ୍ୟାଡ଼ାମ୍, ଆମର ଯେଉଁ ରାଶି ଲଗେଇବା, ଏମିତି ନର୍ମାଲ ଆମେ ଯେଉଁ ସାଧାରଣ ଭାବରେ ଯେମିତି ଆମେ ଚାରିଆଡ଼େ ବିଞ୍ଛେଇକି ପକାଉ ସେମିତି କଲେ ଭଲ ନା ଆମେ ତାକୁ ଏମିତି ଲାଇନ୍ ଲାଇନ୍ କରିକି ଧାଡ଼ି କରିକି କଲେ ଭଲ? ମଞ୍ଜି ବୁଣା ଚାଲିଛି। ଆପଣ ତ ପୂର୍ବରୁ ଦେଖିଥିଲେ କିଭଳି ଭାବରେ ଆମର ପ୍ଲଟ୍ ତିଆରି ହେଲା। ଏବେ ଦେଖନ୍ତୁ ଆମର, ଦେଖନ୍ତୁ ଲାଇନ୍ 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 ଲାଇନ୍ରେ ଆମର
ତାଠୁ ଆମେ ଆଉ ସବୁଠୁ ଯେତେବେଳେ ଆମେ ଗୋଟେ ଜମି ସିଲେକ୍ଟ କରୁଛେ, ଯେଉଁ ଜମିରେ ଆମେ ଚାଷ କରିବା, ତ ଜମିର ଆଗ ମାଟି ପରୀକ୍ଷା କରିନେବା। ମାଟି ପରୀକ୍ଷା କରିନେଲେ କ'ଣ ହେବ ନା ଜମିର କେତେ ପରିମାଣରେ ଆମର କେଉଁ ନ୍ୟୁଟ୍ରିଏଣ୍ଟ ଅଛି ଜମିରେ, ସେଇଟା ଆମେ ଜାଣିପାରିବା। ଜାଣିଲେ ଆମେ ସେଇ ଅନୁସାରେ ଆମେ ସାରଟା କେତେ ପରିମାଣରେ ଦେବା, ସେଇ ଅନୁସାରେ ଆମେ ସେଇଟା ଡିସାଇଡ୍ କରିପାରିବା।
ଆଉ ମ୍ୟାଡ଼ାମ୍, ହେଲେ ଆମ ଯେଉଁ ଲାଇନ୍ ଲାଇନ୍ ସୋଇଂ କରିବା, ହେଲେ ଆମ ଲାଇନ୍ ଲାଇନ୍ ଭିତରେ ମ୍ୟାଡ଼ାମ୍ କେତେ ଦୂରତାଟା ରହିବା ଆବଶ୍ୟକ ମ୍ୟାଡ଼ାମ୍?
ସୋଇଂ କରିବା ପାଇଁକି ହେଲେ ଆମେ ଧାଡ଼ିରୁ ଧାଡ଼ି 1 ଫୁଟରୁ 1.5 ଫୁଟ ଯାଏଁ ଆମେ ଦେବା ଗ୍ୟାପ୍ ଧାଡ଼ିରୁ ଧାଡ଼ିକୁ। ଆଉ ଗଛରୁ ଗଛକୁ ଆମେ 10 ସେଣ୍ଟିମିଟର ଛାଡ଼ିକି ରଖିପାରିବା।
ହେଲେ ମ୍ୟାଡ଼ାମ୍, ମଞ୍ଜି ପକେଇଲା ବେଳକୁ 10 10 ସେଣ୍ଟିମିଟର ଦୂର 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 ମଞ୍ଜି ଫଞ୍ଜି ପକେଇବା। ହେଲେ ମ୍ୟାଡ଼ାମ୍,
ହେଲେ ଗଛଟା ଭଲ ଗ୍ରୋ କରିପାରିବ, ତାର ମାନେ ଯେଉଁ ଆମର ରୁଟ୍ ସିଷ୍ଟମ୍ ଅଛି, ଯେଉଁ ଚେର ଭଲରେ ହେଇପାରିବ। ତା ଛଡ଼ା ସେ ଗ୍ରୋଥ୍ ହେବାକୁ ତାର ମାନେ ପାଖ ଗଛ ସହିତ କିଛି କମ୍ପିଟିସନ୍ ହେବନି, ତ ସେ ଭଲରେ ଗ୍ରୋଥ୍ କରିପାରିବ।
ଆଉ ତାପରେ ଆସନ୍ତୁ ଆମେ ଯେଉଁ ଏଇ ଯେଉଁ ମଞ୍ଜି ବୁଣିବା, ମଞ୍ଜିର ଯେଉଁ ବୁଣିବା ପୂର୍ବରୁ ମଞ୍ଜିକୁ ଆମେ କିଭଳି ଭାବରେ ମାନେ ବିଶୋଧନ କରିବା, ଆସନ୍ତୁ ଜାଣିବା।
ମଞ୍ଜି ଆମେ ଯେତେବେଳେ ଜେନେରାଲି ଲଗାଉଛନ୍ତି, ବହୁ ଜଣ ମଞ୍ଜି ବିନା ବିଶୋଧନ କରିକି ଚାଷ କରିଦେଉଛନ୍ତି। କିନ୍ତୁ ସେମିତି ହେଲେ କ'ଣ ହେବ ନା ପ୍ରାରମ୍ଭିକ ସମୟରେ ଯେଉଁ ଡିଜିଜ୍ ହୁଏ, ମାନେ ଯେଉଁ ରୋଗ ଲାଗେ, ଯେମିତି ଆମର କିଛି ଫଙ୍ଗାଲ ଡିଜିଜ୍ ହୁଏ କିମ୍ବା କିଛି ବ୍ୟାକ୍ଟେରିଆଲ ଜୀବାଣୁ ଜନିତ ରୋଗ ହୁଏ, ତ ତାଠୁ ମଞ୍ଜିକୁ ବଞ୍ଚେଇବା ପାଇଁ ଆମେ ସବୁବେଳେ ମଞ୍ଜି ବିଶୋଧନ କରିକି ଲଗେଇବା କଥା। ତ ଫାର୍ଷ୍ଟ ହେଲା ଆମେ ଯଦି ମଞ୍ଜିକୁ ପର କେଜି, 1 କେଜି ମଞ୍ଜିରେ ଆମେ 2 ଗ୍ରାମ କାର୍ବନଡାଜିମ୍ କିମ୍ବା 3 ଗ୍ରାମ ଥିରାମ ମିଶେଇକି ଆମେ ତାକୁ ମଞ୍ଜି ବିଶୋଧନ କରିକି ଲଗେଇବା।
ଚାଷୀ ଭାଇମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ଯେହେତୁ ଆମର ବିହନଟା ବର୍ତ୍ତମାନ ବିଶୋଧନ କରାଯାଉଛି ରାଶିର, ଦେଖନ୍ତୁ। ହେଲେ ମ୍ୟାଡ଼ାମ୍, ଏଇଟା କ'ଣ ପକା ହେଲା ମ୍ୟାଡ଼ାମ୍ ଏଇଟା?
ଏଇଟା ସାର୍ ବାୟୋଲୋଜିକାଲ କନସୋର୍ସିଆଟା ପକା ହେଲା।
ଏଇଟା କଲେ ଏଇଟା କ'ଣ ହେବ ମ୍ୟାଡ଼ାମ୍ ଏଇଟା?
ଆମେ ଯେମିତି କେମିକାଲ ଟ୍ରିଟମେଣ୍ଟ କରୁଛେ କାର୍ବନଡାଜିମ୍ ଆଉ ଥିରାମରେ, ସେମିତି ଆମେ ଜୈବିକ ଉପାୟରେ ମଧ୍ୟ ଆମେ କରିପାରିବା। ଜୈବିକ ଉପାୟରେ ମଧ୍ୟ ଆମେ ମଞ୍ଜି ବିଶୋଧନ କରିପାରିବା। ତ ଏଇଟା ଆମର 10 ml ପର କେଜି ଆମେ ବିଶୋଧନ କରିପାରିବା ମଞ୍ଜିରେ।
ହେଲେ ମ୍ୟାଡ଼ାମ୍, ଆମର ଏକର ପିଛା କେତେ କିଲୋ ମ୍ୟାଡ଼ାମ୍ ଆମର ରାଶି, କେତେ କିଲୋ ମଞ୍ଜି ଦରକାର ରାଶି ମଞ୍ଜି?
ଜେନେରାଲି ଆମେ 3ରୁ 4 କେଜି ପର ଏକର ରାଶି ୟୁଜ୍ କରିବା।
ମ୍ୟାଡ଼ାମ୍, ଆମର ଯେଉଁ ରାଶି ଯେଉଁ ମଞ୍ଜି ବୁଣା ହେଉଛି, ଆମେ ମଞ୍ଜି ବୁଣିଲା ବେଳେ କିଛି ଖତ ସାର ଦେବା କି ଏଥିରେ?
ହଁ, ଆମେ ମଞ୍ଜି ବୁଣିଲା ବେଳକୁ ଯେତେବେଳେ ଆମେ ଜମି ପ୍ରସ୍ତୁତି କରୁଛେ, ସେତେବେଳକୁ ଆମେ ଗୋବର ଖତ ଦେବା। ତା ସହିତ ଯେତେବେଳେ ଆମେ ମଞ୍ଜି ବୁଣୁଛୁ, ଆମେ ସାର ଆପ୍ଲାଏ କରିବା, ଯେମିତି ଆମର ଯବକ୍ଷାରଜାନ 30 କେଜି, ଆମର ଫସଫରସ୍ 20 କେଜି ଆଉ ପଟାସ 20 କେଜି ପର ହେକ୍ଟର ଆମେ ଆପ୍ଲାଏ କରିବା। ତାକୁ ଆମେ ଯେତେବେଳେ ସାର ଇଏ ହିସାବରେ ଦେଉଛେ, ଆମେ ୟୁରିଆ 26 କେଜି ଦେବା, ଆମର ଫସ୍ଫରସକୁ ଯଦି ଆମେ ଏସ୍ଏସ୍ପିରେ ହିସାବରେ ଦେଉଛେ, ଆମେ ତାକୁ 50 କେଜି ଦେଇପାରିବା। ଆମେ ଫସ୍ଫରସଟାକୁ ଏସ୍ଏସ୍ପି ହିସାବରେ ଦେଉଛେ, ତାହେଲେ ଆମକୁ ସଲଫର ଯେଉଁଟା ଗନ୍ଧକ, ସେଇଟା ଦେବାର ଜରୁରୀ ନୁହଁ। କିନ୍ତୁ ଯଦି ଆମେ ଡିଏପି ଦେଉଛେ, ତାହେଲେ ଆମକୁ ସଲଫର ଗନ୍ଧକଟା ଦେବାକୁ ପଡ଼ିବ। ଯେହେତୁ ଏଇଟା ଗୋଟେ ତୈଳ ବୀଜ ଫସଲ, ସେଥିପାଇଁ ଆମକୁ ସଲଫରଟା ଦେବା ଜରୁରୀ। ତ ଆମେ ପ୍ରତି ଏକରକୁ 100 କେଜି ଜିପ୍ସମ୍ ମୂଳ ସାର ସହିତ ଜିପ୍ସମ୍ଟାକୁ ଆମେ ଆପ୍ଲାଏ କରିବା। ଆଉ ଆମର ଏମ୍ଓପି ଯେଉଁଟା ଦେଉଛେ ପଟାସ ପାଇଁକି, ସେଇଟା ଆମର 13 କେଜି ଆମେ ଆପ୍ଲାଏ କରିବା।
ହେଲେ ମ୍ୟାଡ଼ାମ୍, ଏଇ ଯେଉଁ ଡୋଜ୍ଟା, ଏଟାକୁ ଆମେ ଭାଗ ଭାଗ କରିକି ଦେବା ନା ପ୍ରଥମ ଥର ଗୋଟେ ଥର ହିଁ ଦେବା?
ଆମେ ଯେଉଁ ଫସ୍ଫରସ୍ ଆଉ ପଟାସ ଯେଉଁଟା ଆମେ ଆପ୍ଲାଏ କରୁଛେ, ସେଇଟା ଆମେ ଗୋଟେ ଥରରେ ଦେବା ଯେତେବେଳେ ଆମେ ମଞ୍ଜି ବୁଣିବା। କିନ୍ତୁ ଯବକ୍ଷାରଜାନ ଯେଉଁଟା ଆମେ ଦେଉଛେ ୟୁରିଆ ହିସାବରେ, ତାକୁ ଆମେ ଦୁଇ ଥର ସ୍ପ୍ଲିଟ୍ରେ ଦେବା। ଗୋଟେ ଥର ଆମେ ମଞ୍ଜି ବୁଣିଲା ବେଳକୁ, ଆଉ ଗୋଟେ ଥର ଯେତେବେଳେ ଗଛଟା 3-4 ୱିକ୍ର ହେଇଯାଇଥିବ, 3-4 ସପ୍ତାହର ହେଇଯାଇଥିବ, ସେତେବେଳେ ଆମେ କୋଡ଼ା ଘୋଷା କରିକି, ଘାସ ବାଛିକି, ଟିକେ ସଫା କରିକି ଆମେ ସେତିକି ବେଳକୁ ସେକେଣ୍ଡ ସ୍ପ୍ଲିଟ୍ଟା ଯବକ୍ଷାରଜାନର ଦେବା।
3-4 ସପ୍ତାହ ପରେ। ତ ବର୍ତ୍ତମାନ ମୋର ଚାଷୀ ଭାଇ ଭଉଣୀମାନେ, ଆପଣ ଜାଣିପାରିଲେ, ଆମେ ଯେଉଁ ସାରଟା ପ୍ରଥମେ ମଞ୍ଜି ବୁଣିଲା ବେଳକୁ ଦେବା, ଆଉ ତାପରେ ତା'ର ଦ୍ୱିତୀୟ ଭାଗଟା ଯେତେବେଳେ ଆମେ ସାଧାରଣତଃ ଆମର ଯେଉଁ କୋଡ଼ା ଖୋସା ହେଇସାରିବ, ତାପରେ ଆମେ ସେଇ ବଳକା ସାରଟି ଦେବା। ତ ବର୍ତ୍ତମାନ ଆପଣ ଜାଣିପାରିଲେ କିଭଳି ଭାବେ ଆମର ରାଶିର ମଞ୍ଜି ବୁଣିପାରିବା। ତ ମୁଁ ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି ମ୍ୟାଡ଼ାମ୍, ଯେହେତୁ ଆମ ଭିଡ଼ିଓରେ ଆସିକି ଆମ ଚାଷୀ ଭାଇମାନଙ୍କୁ ଆଜି ଏ ସୁନ୍ଦର ସୁନ୍ଦର କଥା ଗୁଡ଼ିକ କହିଲେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଆଗାମୀ ଆପଣଙ୍କୁ ଯେକୌଣସି ଚାଷ ବିଷୟରେ ଯଦି ଜାଣିବାକୁ ବି ଇଚ୍ଛା ହୁଏ, ତାହେଲେ ମୋର ଏଇ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ, ତାହେଲେ ଯାଇକି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିପାରିବି। ଆଉ ରାଶିର ଆଗାମୀ ରାଶିରେ ଯେକୌଣସି ଧରନ୍ତୁ ଯେକୌଣସି ରୋଗ ହେଲା କି ରାଶିରେ ରୋଗର କେମିତି ନିରାକରଣ କରିବା, ତା ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇ ପାରିବି। ତ ସମସ୍ତଙ୍କୁ ଧନ୍ୟବାଦ ଓ ନମସ୍କାର।